ଏ ଅହଙ୍କାର ତତେ ସବୁବେଳେ ହରେଇଛି, ଆଗକୁ ବି ତତେ ହରେଇବ। ତୁ ଯେମିତି ହାରିଲୁ, ନିଶା ବି ଠିକ୍ ସେମିତି ଚିକି ଠାରୁ ହାରିବ। ଏବେ ଏ ଶକ୍ତିର ବନ୍ଧନରୁ ତୁ କେବେ ବି ମୁକୁଳି ପାରିବୁନି।
ଦେବୀ, ମନେ ରଖ, ତୁ ବି ନିଜ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହୋଇପଡ଼ିବୁ।
ମୁଁ ତାଙ୍କୁ ନେଇଯାଉଛି।
ସବୁ କିଛି ତ ଠିକ୍ ଥିଲା, ହେଲେ
ହେଲେ ପୁଣି କଣ? ଆରେ ଭଲ ମନରେ ସିନା କାମ କରିଥିଲେ ସବୁ କିଛି ଭଲ ହେଇଥାନ୍ତା। ମନରେ ଲୋଭ ରଖିକି କାମ କଲେ ଏଇଆ ହବ ନା? ସେ ପୋଡ଼ା ମୁହିଁ ଚିକି ଏ ଘରକୁ ପୂଜା ପାଇଁ ନୁହଁ, ପୁଣି ଏ ଘର ଭିତରୁ କେମିତି ଏଣ୍ଟ୍ରି କରିବ ସେଥିପାଇଁ ଆସିଥିଲା, ଆଉ ତା ଫଳ ସିଏ ପାଇଲା। ଆଉ ନହେଲେ କଣ ଏମିତି ହେଇଥାନ୍ତା? ମୁଁ ଯାଏଲ ଦେଖେ ମୋ ବୋହୂରାଣୀ କୁଆଡ଼େ ଗଲା।
ଦେବୀ, ତତେ ମୁଁ ଆଜି, ତୁ ତୋ ଭକ୍ତ ପାଇଁ ତୋ ପ୍ରତିଜ୍ଞାକୁ ଭାଙ୍ଗିଦେଲୁ ଦେବୀ।
ଭୁଲ କହିଲୁ। ତୁ ପ୍ରଥମେ ସବୁ ସୀମାକୁ ଅତିକ୍ରମ କରିଦେଲୁ। ପ୍ରତିଜ୍ଞା କରିଥିଲୁ ନା ତୋ ଶକ୍ତିରେ ତୁ କାହାର ହାନି କରିବୁନି? ତାହେଲେ କାହିଁକି କଲୁ? ଏବେ ତୋର ଭୁଲର ଦଣ୍ଡ ହଉଛି ତୋ ବନ୍ଦୀ।
ଦେବୀ, ତୁ ମତେ ବନ୍ଦୀ କରିପାରିବୁନି। ଏମିତି କରି ତୁ ଦୈବ ନିୟମର ଉଲ୍ଲଂଘନ କରିପାରିବୁନି।
ପାରିବି, ସବୁ କିଛି ପାରିବି ମୁଁ। ଆଜି ମୋ ପାଇଁ ସବୁଠୁ ବଡ଼ ଦିନ। ପ୍ରତିଟି ଘରେ ମୋର ପୂଜା ଚାଲିଛି। ସେମାନଙ୍କ ବିଶ୍ୱାସ, ସେମାନଙ୍କ ଭରସା ମୋ ଉପରେ ଅଛି। କିଛି ବି ହେଇଯାଉ, ମୁଁ କେବେ ତାଙ୍କ ଉପରେ ବିପଦ ଆସିବାକୁ ଦେବିନି।
ହେଲେ ତୁ ଆଜି ସେ ଭରସାକୁ ତୋ ଶକ୍ତିରେ ଆଘାତ ଦେଇଛୁ। ସେଥିପାଇଁ ତତେ ଦଣ୍ଡ ଅବଶ୍ୟ ଭୋଗିବାକୁ ହବ।
ଦେବୀ!
ତୁ ଭୁଲିଗଲୁ କି ଆମେ ଦୁହେଁ ପ୍ରତିଜ୍ଞା କରିଥିଲେ, ଯଦି ଧରାପୃଷ୍ଠରେ ଆମେ ଆମ ଶକ୍ତିକୁ ବ୍ୟବହାର କରିବା ତାହେଲେ ଆମେ ବନ୍ଦୀ ହୋଇଯିବା। ଏବେ ତୁ ବନ୍ଦୀ ରହିବୁ ଅଲକ୍ଷ୍ମୀ। ଭାବିଥିଲି ତୁ ତୋ ଭୁଲକୁ ବୁଝିପାରିକି ନିଜକୁ ସୁଧାରିବୁ, ହେଲେ ଏବେ ବି ତୁ ନିରୀହଙ୍କ ଉପରେ ଅତ୍ୟାଚାର କରିବା ଭୁଲିନୁ?
ମୁଁ ତୋ ପରି ଅସହାୟ ନୁହେଁ କି ଦୟା ମୁଁ କାହାକୁ ଦେଖେଇ ପାରିବିନି।
ଦୟା, କ୍ଷମା, ଭଲ ପାଇବା ହିଁ ଏ ସଂସାରକୁ ରକ୍ଷା କରେ। କ୍ରୋଧ ଆଉ ଘୃଣା ତ କେବଳ ସର୍ବନାଶ କରେ।
ତତେ କ'ଣ ଲାଗୁଛି ତୋର ଏ ଭଲ ଭାବନା ସେ ପରିବାର ଭିତରେ ଅଛି? ଆରେ ଦେଖ ନା, ସେଠି ଭାଇ ଭାଇଙ୍କ ଭିତରେ ଭଲ ପାଇବା ଅଛି ନା ସେ ପରିବାରରେ କେହି କାହାକୁ ବିଶ୍ୱାସ କରନ୍ତି। ମୁଁ ସେମାନଙ୍କ ପାଖକୁ ଯାଇନି, ସେମାନେ ନିଜେ ମତେ ଡାକିଛନ୍ତି।
ତୋର ଅହଙ୍କାର ତତେ ଅନ୍ଧ କରିଦେଇଛି ଅଲକ୍ଷ୍ମୀ। କହିଥିଲି ନା ତୁ ହାରିବୁ, କାହିଁକି ନା ସେ ପରିବାରରେ ଏବେ ବି ଭଲ ଗୁଣ ଜୀବନ୍ତ ଅଛି। ପରସ୍ପର ପ୍ରତି ଭଲ ପାଇବା ଆଉ ବିଶ୍ୱାସ ବି ବଞ୍ଚିକି ଅଛି।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ, ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ, ହାୟ ରେ ଜୀବନ, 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 ହାୟ ରେ ଜୀବନ।
ତୁ ଟିକେ ଦେଖିକି କାମ କରିବା କଥା ନା ଭାଇ। ତୁ କେବେ ଶୁଣିବୁନି, ସବୁବେଳେ ଖାଲି ଜଲ୍ଦି ଜଲ୍ଦି ତୋର। କିଛି ନ ବୁଝିକି କାମ କଲେ ଏମିତି କଷ୍ଟ ହବ ନା। ଦେଖ ହାତ କେମିତି ପଡ଼ିଯାଇଛି। ତୁ କେବେ ଟିକେ ନିଜର କେୟାର ନେଇପାରିବୁନି।
ଗୋଟିଏ ଡାଳର ଗୋଟିଏ ଫୁଲର ଦୁଇଟି ପାଖୁଡ଼ା ଆମେ ଦୁହେଁ, ନୁହେଁ ଗୋଟିଏ ଦିନ, ନୁହେଁ ଗୋଟିଏ ଜନ୍ମ, ଯୁଗ ଯୁଗର ଏ ବନ୍ଧନ।
ହାରିଲା ନା? ସବୁ ଛଳନା, ମିଛ ଆଉ ନିଶାର ଯୋଜନା। ସତର ଆଲୋକ ସବୁବେଳେ ମିଛକୁ ଦୂର କରିଦିଏ ଲକ୍ଷ୍ମୀ। କୁହାଯାଏ ସତର ପାଦ ନଥାଏ, ସେଇଥିପାଇଁ ସେ ବେଶୀ ଦୂର ଚାଲିକି ଯାଇପାରେନି। ସେମିତି ନିଶାର ସବୁ ମିଛକୁ ପଛରେ ପକେଇ ଭାଇର କର୍ତ୍ତବ୍ୟ କରିବାକୁ ଲକି ଆସିଗଲା। ଏଠି ତୁ ହାରିଲୁ ଆଉ ତୋ ଭକ୍ତର ମନ୍ଦ ଉଦ୍ଦେଶ୍ୟ ବି। ଆଜି ବି ଚିକିର ବିଶ୍ୱାସ ଜିତିଛି। ଏଇ ହାର ସହିତ ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କର ଲକ୍ଷ୍ମୀ। ଏ ଅହଙ୍କାର ତତେ ସବୁବେଳେ ହରେଇଛି, ଆଗକୁ ବି ତତେ ହରେଇବ। ତୁ ଯେମିତି ହାରିଲୁ, ନିଶା ବି ଠିକ୍ ସେମିତି ଚିକି ଠାରୁ ହାରିବ। ଏବେ ଏ ଶକ୍ତିର ବନ୍ଧନରୁ ତୁ କେବେ ବି ମୁକୁଳି ପାରିବୁନି।
ଦେବୀ, ମନେ ରଖ, ତୁ ବି ନିଜ ଶକ୍ତି ବ୍ୟବହାର କରିବାକୁ ବାଧ୍ୟ ହୋଇପଡ଼ିବୁ। କାହିଁକି ନା ଚିକି ଜୀବନରେ ଯେଉଁ ଝଡ଼ ଆସିବାକୁ ଯାଉଛି, ସିଏ ତତେ ବାଧ୍ୟ କରିଦେବ ତା ପାଇଁ ନିଜ ପ୍ରତିଜ୍ଞା ଭୁଲିବାକୁ। ତୋ ଛଳନା ମତେ ବନ୍ଦୀ କରିଦେଇଛି ଦେବୀ, ହେଲେ ନିଶା ଏତେ ଜଲ୍ଦି ହାର ମାନିବନି। ସିଏ ଚିକିର ଭାଗ୍ୟ ଲେଖିବା ଆରମ୍ଭ କରିସାରିଛି। ହେଲେ ମୋ ସ୍ୱପ୍ନ ପୁରା ନ ହବା ଯାଏ ପୁରା ଅଗସ୍ତି ପରିବାରରୁ କେହି ଜଣେ ବି ମୁକ୍ତି ପାଇବେନି।
ଲକି।
ମୋ ଭାଇ ଲକି, ତୋର ଏଇ ଛୋଟିଆ ହେଲ୍ପ ନା ମୋ ମନକୁ ବହୁତ ଶାନ୍ତି ଦେଲା। ଯଦି ମୋର ଏମିତି କଷ୍ଟ ତତେ ମୋ ପାଖକୁ ନେଇ ଆସିବ ନା, ତାହେଲେ ନିଜକୁ ମୁଁ ବହୁତ କଷ୍ଟ ଦେବି, ବହୁତ କଷ୍ଟ।
Thank you mummy, Ram ଆଉ ଲକିଙ୍କୁ ପୁଣି ଥରେ ଏକାଠି କରିବା ପାଇଁ। ଏବେ ନା ଏ ଖୁସିକୁ ମୁଁ କାହାରି ବି ନଜର ଲାଗିବାକୁ ଦେବିନି, କାହାରି ବି ନୁହଁ। ହେଲେ ବହୁତ ଜଲ୍ଦି, ବହୁତ ଜଲ୍ଦି ସେ ରୁହି ହଉ କି ନିଶା, ତାର ସତ ସମସ୍ତଙ୍କ ସାମ୍ନାକୁ ଆଣିକି ରାମ ଆଉ ଲକିଙ୍କ ଭିତରେ ଥିବା ଦୂରତାକୁ ମୁଁ ଦୂର କରିବି। ଏବେ ବହୁତ କାମ କରିଦେଲା ଚିକି, ଏବେ ନନ୍ଦୁକୁ ଆସିବ କହ ତା ଷ୍ଟାଇଲ ସେ ନିଶାକୁ ତା ଉଚିତ ଜାଗା ଦେଖେଇବା ପାଇଁ।
ମା, ମା, ଭାଉଜ, ନିଧି, ଆରେ କୁଆଡ଼େ ଗଲେ ସମସ୍ତେ? ଭାଉଜ, ନିଧି, ଆରେ କୁଆଡ଼େ ଗଲେ ସମସ୍ତେ? ମା, ଭାଉଜ, ନିଧି, ମା, ଦେଇଦେଲ।
ଆରେ କଣ ହେଇଛି ତ କହ।
ମା, ତମେ ଜାଣିଛ ମୁଁ ଏବେ କଣ ଦେଖିକି ଆସିଲି?
କଣ? କଣ?
ମା, ମୁଁ ଏବେ ଲକି ଆଉ ରାମକୁ ଏକାଠି ଦେଖିଲି। ସେମାନଙ୍କ ଭିତରେ ଥିବା ଭଲ ପାଇବା ଦେଖିଲି।
ପିସିମା, ତମେ ସତ କଥା କହୁଛ? ଜେଜେମା, ତାହେଲେ ତ ଏଇଟା ବହୁତ ବଡ କଥା ନା, ବହୁତ ଖୁସିର କଥା ଏଇଟା।
ପୁରା ପରିବାର ଯଦି ଆଜି ଭାଙ୍ଗି ପଡ଼ିଛି, ତାହେଲେ ସେ ଦୁଇ ଭାଇଙ୍କ ଅଲଗା ହେବା ଦୁଃଖରେ ଭାଙ୍ଗି ପଡ଼ିଛି।
ଦେବୀ ମାଙ୍କ ଆଶୀର୍ବାଦରୁ ଏବେ ସବୁ କିଛି ଠିକ ହେବାକୁ ଯାଉଛି। ମୁଁ ଜାଣିଥିଲି, ମୋ ରାମ ଲକ୍ଷ୍ମଣ ନା କେବେ ହେଲେ ଅଲଗା ହେବେନି, କେବେ ହେଲେ ଅଲଗା ହେବେନି। ତାଙ୍କ ଯୋଡ଼ି କେବେ ବି ଭାଙ୍ଗିବନି।
ହେ ଦେବୀ ମା, ଇଏ ରାମ ଲକ୍ଷ୍ମଣ ଯୋଡ଼ି ଯଦି ଏକ ହେଇଯିବ ତାହେଲେ ସବୁ ତ ଗଡ଼ବଡ଼ ହେଇଯିବ। ଜଣା ନାହିଁ ଏ ନିଶା କୁଆଡ଼େ ଗଲା। ଏଠି ପରିବାର ଲୋକ ଏକାଠି ହେବାକୁ ବସିଛନ୍ତି, ହେଲେ ଏ ନିଶା, ତାକୁ ମତେ ଦେଖିବାକୁ ପଡ଼ିବ। କୁଆଡ଼େ ଗଲା କେଜାଣି।
ବାସ୍, ଘର ଲୋକଙ୍କୁ ଆଜି ଏ ପେନ୍ଡ୍ରାଇଭ୍ରେ ଥିବା ସବୁ ସତ ମୁଁ ଜଣେଇକି ହିଁ ରହିବି। ଆଉ ଏ କାମ ମୁଁ ଏବେ କରିବି।
ମା, ତୋ ଆଗରେ ଦୀପ ସିନା ମୁଁ ଜଳେଇଲି, କିନ୍ତୁ ମୋ ମନରେ ବିଶ୍ୱାସର ଦୀପ ଆଜି ତୁ ଜଳେଇ ଦେଇଛୁ ମା, ତୁ ଜଳେଇ ଦେଇଛୁ। ବହୁତ ଜଲ୍ଦି ମୋ ଦି ନାତି ମୋ ସାଙ୍ଗରେ ଏଇଠି ଥିବେ, ତୋରି ଆଗରେ ଥିବେ। ମା, ତତେ ବହୁତ ବହୁତ ଧନ୍ୟବାଦ ମା, ତତେ ବହୁତ ବହୁତ ଧନ୍ୟବାଦ। ଜୟ ଦେବୀ ମାଙ୍କର, ଜୟ ଦେବୀ ମାଙ୍କର, ଜୟ ଦେବୀ ମାଙ୍କର।
ଏତେ ଦିନ ପରେ ସମସ୍ତଙ୍କ ଆଖିରେ ମୁଁ ଆଶାର ଚମକ ଦେଖୁଛି ମମି। ହେଲେ ନିଶାର ସତ ଜାଣିବା ପରେ ସେମାନେ ଆହୁରି ଡରିଯିବେ। ନା ନା, ମତେ ଆଗ ଲକ୍ଷ୍ମୀଙ୍କୁ ସତ କହିବାକୁ ହବ। ସମସ୍ତେ ଜାଣିଛନ୍ତି ସେ ନିଶା କ'ଣ, ହେଲେ ଲକି ଜାଣିବା ଦରକାର ସେ ନିଶା ନୁହେଁ ରୁହି ବୋଲି। ସତ ଜାଣିବା ପରେ ସେ ନିଜେ ହିଁ ରୁହିକୁ ସଜା ଦେବେ।
ମା, ଆଲୋ ବୋହୁରାଣୀ, ତୁ ଏଠି ଶୋଇଛୁ? ଆଲୋ ଉଠି ଯା ଲୋ ବୋହୁରାଣୀ, ଉଠି ଯା, ଆଉ ମୋ କଥା ଶୁଣୁ। ଯଦି ଏ ଭାତୃ ମିଳନ ହେଇଯିବ ନା, ତାହେଲେ ଆମ ଦି ଜଣଙ୍କ କାମ ପୁରା ଶେଷ। ଆଉ ତୁ ଏ ଘରେ ମାଲିକାଣୀ ହବା ତ ଦୂରର କଥା, ଚାକରାଣୀର ବି ତତେ ଜାଗା ମିଳିବନି। ବୋହୁରାଣୀ, ଉଠି ଯା ଲୋ, ଏତେ ଅଚିନ୍ତା ନିଦ ଶୁଅ ନା, ନହେଲେ ସବୁ ଭାସିଯିବ। ଉଠି ଯା ଲୋ, ଉଠି ଯା। ଉଠ। ଏ ଦେବୀ ମା, ଆଲୋ ଆର କଣ ହେଲା? ସବୁ ତ ଠିକ ଥିଲା, ରାକ୍ଷସଙ୍କ ପରେ ମୋ ଉପରେ ଆଟାକ୍ ବି କରୁଥିଲା। ଆଲୋ ତାପରେ ଆର କଣ ହେଲା? ବୋହୁରାଣୀ, ବୋହୁରାଣୀ, ଆଲୋ ବୋହୁରାଣୀ ଉଠ, ବୋହୁରାଣୀ। ଏ ଦେବୀ ମା, ମୁଁ ଏବେ କଣ କରିବି? ଆଲୋ ଉଠୁନି କାହିଁକି? ଏ ନନ୍ଦୁ ବନ୍ଧୁ, ଆରେ ସେଠି ଠିଆ ହେଇକି ଦେଖୁଛୁ କଣ? ଆରେ ପାଣି ପକା। ଆରେ ମୋ ବୋହୁରାଣୀର କଣ ହେଲା ଦେଖେ, ତାର ପୁରା ହୋସ ନାହିଁ। ଆରେ ଦେଖୁନୁ ବୋହୁରାଣୀ।
ହୋସ୍ ମୁଁ ଉଡ଼େଇବା ଆଗରୁ ହିଁ ଏ ବେହୋସ ହେଲା କେମିତି? ହଉ, ହୋସ୍କୁ ମୁଁ ତତେ ନେଇ ଆସୁଛି।
ହେ ଦେବୀ ମା, ଆରେ କଣ ଭାବୁଛୁ? ଆରେ ପାଣି ପକେଇକି ଦେଖେ କଣ ହେଲା ତାର, ଉଠା ତାକୁ।